26ତମ ଯାଜପୁର ଜିଲ୍ଲା ବାର୍ଷିକ ଅର୍ଥଲେଟିକ କ୍ରୀଡ଼ା ଉଦଯାପିତ। ବ୍ୟାସନଗର ପୌର ପରିଷଦ ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଯାଜପୁର ଜିଲ୍ଲାର 26ତମ ଅର୍ଥଲେଟିକ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ସଂସଦର କାର୍ଯ୍ୟକାରୀ ସଭାପତି ରସାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପିତ ଉତ୍ସବରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଯୋଗ ଦେଇଥିଲେ। ଏଥିସହିତ ଏଠାରୁ ଶ୍ରେଷ୍ଠ 25 ଜଣ ଖେଳାଳିଙ୍କୁ ମେଡାଲ ଓ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନା ମୁତାବକ, 14 ବର୍ଷରୁ ଓ 16 ବର୍ଷରୁ କମ୍ ଉଭୟ ବାଳକ ବାଳିକା ବିଭାଗରେ 243 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେହିପରି 18 ବର୍ଷରୁ କମ୍ ଓ 23 ବର୍ଷରୁ କମ୍ 230 ଜଣ ପ୍ରତିଯୋଗୀ ଏହି ଦୌଡ଼ କ୍ରୀଡ଼ାରେ ଭାଗ ନେଇଥିଲେ। ଏଥିରେ ଚୟନ ହୋଇଥିବା 25 ଜଣ ପ୍ରତିଯୋଗୀ ଜିଲ୍ଲା ଦଳ ଭାବେ ରାଜ୍ୟ ଦୌଡ଼ରେ ପ୍ରତିଯୋଗିତାକୁ ପଠାଯିବ ବୋଲି ଜିଲ୍ଲା କ୍ରୀଡ଼ା ସମ୍ପାଦକ ସମ୍ବିତ ମହାନ୍ତି ସୂଚନା ଦେଇଛନ୍ତି।
ଘର ଗୋପାଳପୁର, ଯାଜପୁର ଗୋପାଳପୁର। ଆଉ ଦୁତି ଚାନ୍ଦ ଆଉ ସରସ୍ୱତୀ ଚାନ୍ଦଙ୍କ ମୋ ସାନ ଭଉଣୀ। ମୋ ନାଁ ପ୍ରତିଭା ଚାନ୍ଦ। ମୁଁ ଏଠିକି ଆସିଛି ଆନୁଆଲ୍ ଫଙ୍କସନ୍, ଡିଷ୍ଟ୍ରିକ୍ଟ ମିଟ୍, 26 annual function ହେଉଛି, ଭାଗ ନେବାକୁ ଆସିଥିଲି। ଆଉ ଆଜ୍ଞା, ମୋ କୋଚ୍ ହେଉଛନ୍ତି ସରସ୍ୱତୀ ଚାନ୍ଦ। ସିଏ ମୋ ଭଉଣୀ, ସିଏ ମୋତେ ଟ୍ରେନ୍ କରନ୍ତି। ଆଉ ତାଙ୍କ ସେମାନେ ସିଏ ମୋତେ ଶିଖାନ୍ତି ଡେଲି ଡେଲି ସକାଳୁ ୱାର୍କଆଉଟ୍, ସନ୍ଧ୍ୟାବେଳେ ୱାର୍କଆଉଟ୍ କରି ଡେଲି ଡେଲି ଏମିତି ଇଭେଣ୍ଟ ଶିଖାନ୍ତି ମୋତେ। ମୋ ଇଭେଣ୍ଟ ତ ଅଲରେଡ଼ି ସରିଲାଣି, 100 200 ସରିଲାଣି। ଆଉ ଆଗକୁ ଷ୍ଟେଟ୍ ମିଟ୍ ଅଛି, ଯେଉଁ 8 ତାରିଖରେ ଷ୍ଟେଟ୍ ମିଟ୍ ଅଛି, ସେଥିରେ ଭାଗ ନେବି, ସେଥିରେ ଦେଖେଇବି ମୋ ପ୍ରଦର୍ଶନ।
Sambit Mohanty, General Secretary, Jajpur District Athletic Association. ଆମର ଏଇଟା ଆକ୍ଚୁଆଲି ଆମର 26th annual athletic meet ହେଉଛି। ଆମର ଏ ପର୍ଟିକୁଲାରଲି ଇଭେଣ୍ଟଟା, ଆଥଲେଟିକ୍ ମିଟ୍ଟା ଡିସେମ୍ବର ମନ୍ଥରେ ହୁଏ ପ୍ରତିବର୍ଷ, କିନ୍ତୁ ଷ୍ଟେଟ୍ ଆଥଲେଟିକ୍ ମିଟ୍ ଏପ୍ରିଲ ମାସରେ ହେଉଛି। ଆଉ ଇମିଡ଼ିଏଟଲି ଆମକୁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ମିଟ୍ କରିକି ଏଥିରୁ ପିଲାଙ୍କୁ ବାଛିକି ନେବାର ଥିଲା। ସେଥିପାଇଁ ଆମେ ଏଇଟାକୁ ଏଇ ଖରାରେ ବି ଆମେ ବାଧ୍ୟ ହେଲୁ କରିବା ପାଇଁ। ଆମେ 1, 2, 3, 3 ଦିନ ଧରିକି ଏଥିରେ ହେଉଛି। ଜିଲ୍ଲାର ବହୁତ ବିଭିନ୍ନ କୋଣ ଅନୁକୋଣରୁ ପ୍ରାୟ 400ର ପାଖାପାଖି ପାର୍ଟିସିପାଣ୍ଟସ୍ ଅଛନ୍ତି। 50 ଅଫିସିଆଲ ବି ଆସିକି ଏଠି ପହଞ୍ଚିଛନ୍ତି। ଆଉ ଖେଳ ବହୁତ ସୁରୁଖୁରୁରେ ଚାଲିଛି। ଆଉ ଏମାନଙ୍କ ଭିତରୁ ଆମର ବଛା ବଛା 25 ଜଣ ପିଲାଙ୍କୁ ଜିଲ୍ଲାରୁ ଆମେ ଷ୍ଟେଟ୍ ମିଟ୍କୁ, ଯେଉଁଟାକି 8ରୁ 11 ଭୁବନେଶ୍ୱରରେ ହେବ, ସେଠି ଏମାନେ ଏଠୁ ରିପ୍ରେଜେଣ୍ଟ କରିବେ ଯାଜପୁର ଡିଷ୍ଟ୍ରିକ୍ଟରୁ।
କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ପିଲାମାନଙ୍କୁ ଖେଳିବା ପାଇଁ?
ପିଲାମାନଙ୍କୁ ସୁବିଧା ସୁଯୋଗ କହିଲେ ଆମେ ଏଇ ଆକ୍ଚୁଆଲି ଏଇଟା ବହୁତ ଖରାପ ମାନେ କଣ୍ଡିସନରେ ଆମେ ଏଇ ଇଭେଣ୍ଟଟାକୁ ଏଥରକ ଅର୍ଗାନାଇଜ୍ କରୁଛୁ, କାହିଁକିନା ଏଇଟା ଡିସେମ୍ବର ମନ୍ଥରେ ହେଲେ ଖରା ନଥାଏ, ୱେଦର ଠିକ୍ ଥାଏ। ଏଥର ୱେଦରଟା ପୁରା ଏଇ ମନ୍ଥରେ ହେବା ହିଁ କଥା ନୁହେଁ, କିନ୍ତୁ ଷ୍ଟେଟ୍ ମିଟ୍ ତାଙ୍କର କିଛି ପ୍ରୋବ୍ଲେମ୍ ନଥାଏ, କାହିଁକିନା ସେମାନେ ଫ୍ଲଡ଼ ଲାଇଟ୍ରେ କରୁଛନ୍ତି, ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ନାଇଟ୍ରେ ସେମାନଙ୍କର ଚାମ୍ପିଅନସିପ୍ଟା ହେଉଛି, କିନ୍ତୁ ଆମକୁ ବାଧ୍ୟ ହେଉଛୁ ଆମେମାନେ କରିବା ପାଇଁ ଏଇଟାକୁ ଡେ ଟାଇମ୍ରେ। କିନ୍ତୁ ଆମର ଏଠି ଫ୍ଲଡ଼ ଲାଇଟ୍ର ଫ୍ୟାସିଲିଟିଜ୍ ନାହିଁ। ତେଣୁ ଆମେ ଏଇଟାକୁ ମର୍ଣ୍ଣିଂରେ 7 ଓ କ୍ଲକ୍ରୁ ଷ୍ଟାର୍ଟ କରି 10ଟା ସାଢ଼େ 10ଟା ଭିତରେ ସାରିବାକୁ ଚେଷ୍ଟା କରୁଛୁ। ଆଉ ସବୁ ଏଜ୍ ଗ୍ରୁପ୍କୁ, ଡିଫରେଣ୍ଟ ଏଜ୍ ଗ୍ରୁପ୍କୁ ଡିଫରେଣ୍ଟ ଡେରେ ରଖିଦେଇଛୁ। ତ 14ରୁ 16 ଏଜ୍ ଗ୍ରୁପ୍କୁ ଆମେ 1 ତାରିଖ ରଖିଥିଲୁ, 18ରୁ 20 ଏଜ୍ ଗ୍ରୁପ୍କୁ ଆମେ 2 ତାରିଖ ଏବଂ 23 ଆଉ ମେନ୍ ଓମେନ୍ ଏଜ୍ ଗ୍ରୁପ୍ର ପିଲାଙ୍କୁ ଆମେ 3 ତାରିଖ ଦିନ ଆମେ ଡାକିଛୁ।
ମନୀନ୍ଦ୍ର କୁମାର ଧଳ, ବିଭାଗୀୟ ସମ୍ପାଦକ ଆଥଲେଟ୍ର। ଏଇ ଆକ୍ଚୁଆଲି ଆଥଲେଟ୍ ମିଟ୍ ଆମର ହୁଏ ଷ୍ଟେଟ୍ ଟାଇମିଂ ଅନୁସାରେ ଡିସେମ୍ବର ମାସରେ ହୁଏ। ଯେହେତୁ କରୋନା ପାଇଁ ରାଜ୍ୟ ଏବଂ ଜାତୀୟ ଆଥଲେଟ୍ ମିଟ୍ ହୋଇନଥିଲା, ତେଣୁ ରାଜ୍ୟ ତରଫରୁ ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିବା ପାଇଁ ଚିଠି ଆସିଲା। ସେଇ ଅନୁଯାୟୀ ଆମକୁ ସେ କହିଲେ ଏପ୍ରିଲ 4 ସୁଦ୍ଧା ଖେଳ ସାରିକି ଆମକୁ ଏଣ୍ଟ୍ରି ଦେବା ପାଇଁ, ଯେଉଁକି କିଟ୍ ଷ୍ଟାଡ଼ିୟମରେ ହେଉଛି, 8 ତାରିଖରୁ 11 ତାରିଖ ମଧ୍ୟରେ ହେବ। ସେଥିପାଇଁ ବାଧ୍ୟ ହୋଇ ଆମେ ଏପ୍ରିଲ 1, 2, 3, 3 ଦିନ କଲୁ ଏବଂ ପ୍ରଚଣ୍ଡ ଖରା ପାଇଁ ଆମେ ସକାଳ 7ରୁ 10ଟା ପର୍ଯ୍ୟନ୍ତ ଖେଳ କରୁଛୁ। ଏବଂ ବିଭିନ୍ନ ପ୍ରଥମ ଦିନ 14, 16, ଦ୍ୱିତୀୟ ଦିନ 18, 20 ଏବଂ ଲାଷ୍ଟ ଦିନ 23 ଓ ମେନ୍ ଓମେନ୍ ଗ୍ରୁପ୍ର କରିଛୁ। ତେଣୁ ଏ ବର୍ଷ କ୍ରୀଡ଼ାବିତଙ୍କ ସଂଖ୍ୟା ବଢ଼ିଛି, ଯେଉଁକି ଜୁନିୟର କ୍ରୀଡ଼ାବିତଙ୍କ ସଂଖ୍ୟା ବଢ଼ିଛି ଏବଂ ପିଲାଙ୍କ ଇଣ୍ଟରେଷ୍ଟ ମଧ୍ୟ ବଢ଼ିଛି। 2 ବର୍ଷ କରୋନା ପାଇଁ ଖେଳ ବନ୍ଦ ଥିବାରୁ ପିଲାଙ୍କ ସଂଖ୍ୟା ବଢ଼ିଛି। ତାପରେ ବିଭିନ୍ନ ବର୍ଗରେ ଯେଉଁ ପିଲା ଖେଳୁଛନ୍ତି, ସେମାନଙ୍କର ପାରିଦର୍ଶିକା, ସେମାନଙ୍କର ଟାଇମିଂ ଆମେ ଦେଖୁଛୁ ଟିକେ ବେଟର୍ ଅଛି। ଏବଂ ପରବର୍ତ୍ତୀ ଆମେ ଏ ଖରା ଦିନରେ ଆକ୍ଚୁଆଲି ଆଥଲେଟ୍ ମିଟ୍ ହୁଏ ନାହିଁ, ଶୀତ ଦିନରେ ଆଥଲେଟ୍ ମିଟ୍ ହେଲା। ୟା ପରେ ଆମେ ଭାବୁଛୁ ଯାଜପୁର ଜିଲ୍ଲାର ଯେଉଁ ନାମ ସୁନାମ ଅଛି, ଦୁତି ଚାନ୍ଦ, ସରସ୍ୱତୀ ଚାନ୍ଦ, ଯେଭଳି ଯାଜପୁର ଜିଲ୍ଲାକୁ ନାଁ ଦେଇଛନ୍ତି, ସେଭଳିଆ ଆମେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆହୁରି ବେଟର୍ ପିଲା ଦେଇପାରିବୁ।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।